ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ତ ବହୁତ ଭଲ ଅଛି। ଆପଣମାନେ ବି ଆଶା କରୁଛି ବହୁତ ଭଲ ଥିବେ। ତ ମୁଁ ଆଜି ରୋଷେଇ କରିବି ମାଛ ଆମ୍ବିଳ, ଭାକୁର ମାଛର ମାଛ ଆମ୍ବିଳ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନେବା ମାଛ ଆମ୍ବିଳ ତ କହିଥିଲି। ତ ଆପଣମାନେ, ମୁଁ ଏବେ ଆଗ ଗ୍ୟାସ୍ ଅନ୍ କରିଦେବି। ତ ମୁଁ ଏବେ ତାୱା ବସେଇଦେଲି। ତ ତାୱା ହିଟ୍ ହେବା ଆଗରୁ ମୁଁ ମାଛକୁ ଏବେ ମସଲା ଦେଇକି ଗୋଳେଇ ନେବି। ଆପଣ ଚାହିଁଲେ ବି ଛାଣି ପାରିବେ। ତ ମୁଁ ଯେହେତୁ ଛାଣିବିନି, ମାଛ ଭଜା କରିକି ଝୋଳ କରିବି, ମାଛ ଆମ୍ବିଳ। ତ ଏବେ ମୁଁ ମସଲା ଦେଇଦେଉଛି, ଦେଖନ୍ତୁ। ପିଆଜ ଗୋଟେ ଚାମଚ, ରସୁଣ ଗୋଟେ ଚାମଚ, ଅଦା ହାଫ୍ ଚାମଚ, ଜିରା ହାଫ୍ ଚାମଚ। ଆଉ ଏଠି ମୁଁ ବାଟିକି ରଖିଛି ବେସୁର ଆଉ ପୋସ୍ତକ ଗୋଟେ ଚାମଚ, ଲଙ୍କାଗୁଣ୍ଡ ଦେବା ଗୋଟେ ଚାମଚ, ହଳଦୀ ପାଉଡ଼ର ଦେବା ଗୋଟେ ଚାମଚ, ଲୁଣ ଦେବା ଗୋଟେ ଚାମଚ। ଏବେ ତାୱା ତାତିଲାଣି, ଦେଖନ୍ତୁ। ମୁଁ ଏବେ ତେଲ ପକାଇଦେବି। ଏଠି ହେଇଗଲାଣି ତାୱା, ମୁଁ ତେଲ ପକାଇଥିଲି ଅଲରେଡ଼ି। ମିକ୍ସ କରିନେଉଛି। ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଦେଖନ୍ତୁ, ମୁଁ ସବୁ ତାୱା। ସାଙ୍ଗମାନେ, ଏବେ ମାଛ ଭଜା ରେଡ଼ି ହେଇଗଲାଣି। ମୁଁ 10ରୁ 12 ମିନିଟ୍ ପୁରା ଭାଜି ନେଲି ୟାକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲାଲ ଲାଲ ଭାଜି ହେଇଯାଇଛି। କାହିଁକିନା ଭାକୁର ମାଛ ବହୁତ ସଫ୍ଟ, ଆପଣ ଧୀରେ ଧୀରେ ୟାଙ୍କୁ କାଢ଼ି ନେବେ। କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି ଦେଖନ୍ତୁ। ଏବେ ମୁଁ ତାୱା ଓହ୍ଲେଇ ଦେବି। ଏବେ ପ୍ୟାନ୍ ବସେଇବି। ଯେହେତୁ ମୁଁ ଭାକୁର ମାଛର ଆମ୍ବିଳ ତିଆରି କରିବି, ତ ଏବେ ମୁଁ ତେଲ ପକାଇବି। ହିଟ୍ ହେଇଗଲାଣି ଅଲରେଡ଼ି। ଫୁଟଣ ପକାଇବି ହାଫ୍ ଚାମଚ ପଞ୍ଚ ଫୁଟଣ, କଞ୍ଚା ଲଙ୍କା ଦୁଇଟା ପକାଇବି। ତେଜପତ୍ର ଦୁଇଟା ପକାଇବି। ତାପରେ ଦେଖନ୍ତୁ, କଟା ପିଆଜ ମୁଁ ଗୋଟେ ରଖିଛି ବଡ଼ ସାଇଜ୍। ପିଆଜ ପୁରା ଲାଲ ହେବା ପର୍ଯ୍ୟନ୍ତ ଆକୁ ଚଲେଇବେ। ପିଆଜ ପୁରା ଲାଲ ଲାଲ ହେଇଗଲାଣି। ମୁଁ ଏଥିରେ କିଛି ଚିନି ଆଡ଼୍ କରିବି, କାହିଁକିନା କଲର୍ ଆସିବ। ତାପରେ ଲଙ୍କା ଗୁଣ୍ଡ ଦେଇଦେବି ଗୋଟେ ଚାମଚ। ପିଆଜ ପେଷ୍ଟ ପକାଇବି 2 ଚାମଚ, ରସୁଣ ପେଷ୍ଟ ପକାଇବି ଗୋଟେ ଚାମଚ, ଅଦା ଗୋଟେ ଚାମଚ, ଜିରା ଗୋଟେ ଚାମଚ। ଆଉ ସୋରିଷ ପେଷ୍ଟଟା ମୁଁ ପରେ ପକାଇବି, ଯେହେତୁ ସୋରିଷ ପକାଇଲେ ଇଏ ହେଇଯିବ। ତ ଏବେ ଟମାଟୋ ପକାଇବି ମୁଁ। 2ରୁ 3 ମିନିଟ୍ ଘାଣ୍ଟି ଦେବା ଏବେ।
ହଳଦୀ ପାଉଡ଼ର 1 ଚାମଚ, ଲୁଣ ବି 1 ଚାମଚ ପକାଇବା। ଦେଖନ୍ତୁ, ଜଷ୍ଟ ଟିକେ ପାଣି ଦେବି। ମସଲାକୁ ଛାଡ଼ିଦେବା 3ରୁ 4 ମିନିଟ୍ ସିଝିବା ଲାଗି। 3ରୁ 4 ମିନିଟ୍ ହେଇଗଲା ମସଲା। ଦେଖନ୍ତୁ, ବାସ୍ନା ବି ଆସିଗଲାଣି ମସଲାର। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମସଲା। ଏବେ ମୁଁ ସୋରିଷ ଆଉ ପୋସ୍ତକ ବଟା ଯେଉଁ ରଖିଥିଲି, 1 ଚାମଚ ଦେବି, କାହିଁକିନା ମୁଁ ଯଦି ସୋରିଷ ଫାଷ୍ଟ ଦେଇଥାନ୍ତି, ପିତା ଲାଗେ ସୋରିଷକୁ ଅଧିକା କଷିଲେ। ତ ମୁଁ ଲାଷ୍ଟରେ ପକାଇଲି। ମୁଁ ଏବେ ପାଣି ଦେଇଦେବି। ଯେହେତୁ ମୋର 7-8 ପିସ୍ ମାଛ, ତ ମୁଁ ପାଣି ଗୋଟେ ବଡ଼ ଗିନାରେ ଗିନି ନେଇଯାଉଛି। ଦେଖନ୍ତୁ, ମୁଁ ଏବେ ଆମ୍ବୁଲ ରଖିଥିଲି। ଯେହେତୁ ମୁଁ ଭାକୁର ମାଛର ଆମ୍ବିଳ ତିଆରି କରିବି। ଦେଖନ୍ତୁ, ମୁଁ ଲୁଣି ଆମ୍ବୁଲକୁ ଧୋଇକି ରଖିଦେଇଥିଲି ଆଗରୁ, ତ ଏବେ ପକାଇଦେଲି। ଦେଖନ୍ତୁ, ମୁଁ ଏବେ ମାଛକୁ ସବୁ ଦେଇସାରିଲିଣି। ମାଛ ଫୁଟିବା ଲାଗି 5 ମିନିଟ୍ ଲାଗିବ। 5 ମିନିଟ୍ ଭିତରେ ରେଡ଼ି ହେଇଯିବ ଆମର ଭାକୁର ମାଛର ଆମ୍ବିଳ। ଦେଖନ୍ତୁ, ରେଡ଼ି ହେଇଗଲା ମାଛ ଆମ୍ବିଳ। ଏବେ ଗରମ ମସଲା ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ଭଲ ବାସ୍ନା ଆସିଛି। ଦେଖ, ଏବେ ମୁଁ ଧନିଆ ପତ୍ର ପକାଇଦେଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ଭଲ ବାସ୍ନା ବି ଆସୁଛି। ରେଡ଼ି ହେଇଗଲା ମାଛ ଆମ୍ବିଳ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ସାଙ୍ଗମାନେ ଭୁଲିବେନି।